ଭାରତବର୍ଷର ନାଗରିକ ହିସାବରେ, ଗୋଟିଏ ମୁଁ ଇଣ୍ଡିଭିଜୁଆଲ ହିସାବରେ ମୁଁ ମୋ ଅଧିକାରକୁ ଅଛି, ଏଥିରେ କିଛି
ଗଣତନ୍ତ୍ରରେ ଜନାଦେଶକୁ ସମ୍ମାନ ଦେବାର।
ଚିଡ଼ିଆଖାନାରେ ବାଘ ବାଘୁଣୀର ଖେଳ, ଜଙ୍ଗଲରେ ବାଘ ବାଘୁଣୀର ଖେଳ, ହେଲେ ରାଜନୀତିରେ ବାଘ ବାଘୁଣୀ ଖେଳ ଆପଣମାନେ ଦେଖିଛନ୍। ସେ ବାଘ ବାଘୁଣୀ କିହେ ନେ, ସେ ଦୀପାଲି ଦାସ ବାଘୁଣୀ, ଟଙ୍କଧର ତ୍ରିପାଠୀ ବାଘ। ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଦୀପାଲି ଦାସ ଆଉ ଟଙ୍କଧର ତ୍ରିପାଠୀকে ନେଇକରି ଅନେକ ଭିଡ଼ିଓ ଆମର ଚ୍ୟାନେଲରେ ଦେଖିଛନ୍। ଦୁଇ ଜଣ ଭିତରେ ଝାରସୁଗୁଡ଼ା ନିର୍ବାଚନ ଏନ୍ତା ଗରମ ହେଇଛେ। 2024 ସାଧାରଣ ନିର୍ବାଚନ ଥିନ୍ ଟଙ୍କଧର ତ୍ରିପାଠୀ ଦୀପାଲି ଦାସ ଠାନୁ 1333 ଖଣ୍ଡ ଭୋଟରେ ଜିତି ଯାଇଥିଲେ, କିନ୍ତୁ ଦୀପାଲି ଦାସ ନିହାରିର ହାର ମାନିଥିଲେ। ତାଙ୍କର ଇଭିଏମ୍ ତ୍ରୁଟି, ସିସିଟିଭିର ଫୁଟେଜ୍, ସତ୍ୟପାଠର ମାମଲାକେ ନେଇକରି ଟଙ୍କଧର ତ୍ରିପାଠୀକେ ନେଇକରି ଆରୋପ ଲଗେଇଥିଲେ ଆଉ ହାଇକୋର୍ଟରେ କେସ୍ କରିଥିଲେ। ହାଇକୋର୍ଟରେ କେସ୍ କରିବା ଦ୍ୱାରା ହାଇକୋର୍ଟ ଗୋଟେ ଜନଶୁଣାଣି ଦେଇଛେ। ସେପ୍ଟେମ୍ବର 23କେ ଟଙ୍କଧର ତ୍ରିପାଠୀ ଯେନ୍ ମିଥ୍ୟା ସତ୍ୟପାଠ ଦେଇଛନ୍, ସେଟା ନିଜେ ହାଜିର ହେବାକେ ଚାହିଁବେ, ହାଜିର ହେବାର୍କେ ବାଧ୍ୟ ହନ୍। ଦୀପାଲି ଦାସ ଇନ ଅଭିଯୋଗ କରୁଛନ୍ ହାଇକୋର୍ଟ ନ, ଟଙ୍କଧର ତ୍ରିପାଠୀ ତାଙ୍କର ମିଥ୍ୟା ସତ୍ୟପାଠ ଦେଇଛନ୍, ତାଙ୍କର ନାଁ ଥିନ୍ ଗୁର୍ଦୁ କେସ୍ ଅଛେ। ସେଇ କେସ୍ ଦ୍ୱାରା ଯେନ୍ ଟଙ୍କଧର ତ୍ରିପାଠୀ ଠକିଛନ୍, ଜନାଦେଶକେ ଠକିଛନ୍, ସେଟା ତାଙ୍କର ବିଧାୟକ ପଦକେ ଖାରଜ କରାଯାଉ, ସେଟା ଆବେଦନ କରିଛନ୍ ଦୀପାଲି ଦାସ। ଦର୍ଶକ ବନ୍ଧୁ, ଦୀପାଲି ଦାସ ବୋଧ ହୁଏ କାଣା ସେ ଆଗରୁ କହୁଥିଲେ ଆରୁ ଟଙ୍କଧର ତ୍ରିପାଠୀ କାଣା କହୁଥିଲେ, ମୁଇଁ ସେଇ ଦୁହି ଉଭୟର ଭିଡ଼ିଓକେ ମୁଇଁ କ୍ଲିକ୍ ମାଧ୍ୟମରେ ଦେଖାଇ ଦେଉଛେଁ। ଦେଖୁନ୍ ସେ ଭିଡ଼ିଓକୁ।
ସମ୍ବିଧାନର ନାଗରିକ ହିସାବରେ, ଏ ଭାରତବର୍ଷର ନାଗରିକ ହିସାବରେ, ଗୋଟିଏ ମୁଁ ଇଣ୍ଡିଭିଜୁଆଲ ହିସାବରେ ମୁଁ ମୋ ଅଧିକାରକୁ ଅଛି। ଏଥିରେ କିଛି ଅହଙ୍କାର ନାହିଁ, ଏଥିରେ କିଛି ମାନେ ମୋ କାହା ପ୍ରତି କିଛି ସେମିତି ନାହିଁ। ମୁଁ ମୋ ଅଧିକାର ପାଇଁ ଲଢ଼ୁଛି ଏବଂ
ଏବଂ ଗଣତନ୍ତ୍ରରେ ଜନାଦେଶକୁ ସମ୍ମାନ ଦେବାର ପ୍ରତ୍ୟେକ ନାଗରିକର ଏବଂ ପ୍ରତ୍ୟେକ ନିର୍ବାଚିତ ପରାଜିତ ପ୍ରାର୍ଥୀଙ୍କର ଦାୟିତ୍ୱ ଏବଂ ତାକୁ ସସମ୍ମାନେ ଗ୍ରହଣ କରିବା କଥା।
ଦେଖିଲେ ଦର୍ଶକ ବନ୍ଧୁ, ସେଇ ବାଘୁଣୀ ଦୀପାଲି ଦାସ, ସେଇ ବାଘ ଟଙ୍କଧର ତ୍ରିପାଠୀ, ଦୁଇ ଜଣ ଭିତରେ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ଏନ୍ତା ଖେଳ ନି ହେବାର୍, ଯେନ୍ଟାକି ଝାରସୁଗୁଡ଼ାରେ ବାଘ ଆଉ ବାଘୁଣୀ ଦୀପାଲି ଦାସ ଆଉ ଟଙ୍କଧର ତ୍ରିପାଠୀ। ନା ବାଘ ଜିତିଯିବା ନା ବାଘୁଣୀ ଜିତିଯିବା, ଆପଣମାନେ ଅପେକ୍ଷା କରୁନ୍ ସେପ୍ଟେମ୍ବର 23କେ। ମୁଇଁ ଆପଣମାନଙ୍କୁ ଦୀପାଲି ଦାସ, ଟଙ୍କଧର ତ୍ରିପାଠୀକେ ନେଇକରି ଅନେକ ଭିଡ଼ିଓ ଦେଇଥିଲି। ସେଇ ଭିଡ଼ିଓ ଭିତରେ ଏ ଭିଡ଼ିଓ ହଉଛେ ଗୋଟେ ଗରମା ଗରମ ଭିଡ଼ିଓ। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକରି ଆପଣମାନେ ମତାମତ ଦଉନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ କା ମନେ ପକାଇ ଦଉଛେ, ନା ବାଘ ଟଙ୍କଧର ତ୍ରିପାଠୀ ଜିତିଯିବେ ନା ବାଘୁଣୀ ଦୀପାଲି ଦାସ ଜିତିଯିବେ, ଏଇଟା ଭର୍ସେସରେ ଆପଣମାନଙ୍କୁ ଛାଡ଼ିଦେଲି। ରଖୁଛେ, ଜୁହାର,